ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଓ ଝିଅକୁ ଛୁରାମାଡ଼ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରସ୍ଥିତ ଆନ୍ଧ୍ରା ବ୍ୟାଙ୍କ ଗଳିରେ। ଏହି ସାହିରେ ରହୁଥିବା ରଘୁନାଥ ନାଗ ନାମକ ଜଣେ ବ୍ୟକ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ ଲଳିତା ଓ ତାଙ୍କର ଝିଅ ଗାୟତ୍ରୀଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ରଘୁନାଥ ଗତ 6 ବର୍ଷ ହେଲାଣି ଲଳିତାଙ୍କୁ ଦ୍ୱିତୀୟ ସ୍ତ୍ରୀ ଭାବେ ଗ୍ରହଣ କରି ତାଙ୍କ ଘରେ ରହି ଆସୁଥିଲେ। ତେବେ ଶନିବାର ଦିନ ପୂର୍ବାହ୍ନ ପ୍ରାୟ 12ଟା ସମୟରେ କୌଣସି ପାରିବାରିକ କଥାକୁ କେନ୍ଦ୍ର କରି ରଘୁନାଥ ଓ ଲଳିତାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ଏହା ଉଗ୍ର ରୂପ ନେବାରୁ ରଘୁନାଥ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଲଳିତାଙ୍କୁ ଏକ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଏହା ଦେଖି ସେଠାରେ ଥିବା ସାନ ଝିଅ ଗାୟତ୍ରୀ ମାକୁ ଛଡ଼ାଇବାକୁ ଆସିଥିବା ବେଳେ ରଘୁନାଥ ତାକୁ ମଧ୍ୟ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲା। ତେବେ ଛୁରାମାଡ଼ ପରେ ମା ଓ ଝିଅ ଗୁରୁତର ହୋଇପଡ଼ିବାରୁ ପଡ଼ୋଶୀ ଲୋକମାନେ ସେମାନଙ୍କୁ ରକ୍ତାକ୍ତ ଅବସ୍ଥାରେ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଉଭୟ ମା ଝିଅଙ୍କ ମୁଣ୍ଡ, ପିଠି, ବେକ ଓ ହାତ ପ୍ରଭୃତି ସ୍ଥାନରେ ଗଭୀର ଆଘାତ ଲାଗିଛି। ଅନ୍ୟପକ୍ଷରେ ମଦ୍ୟପାନ କରି ଝଗଡ଼ା କରିବା ପରେ ସ୍ୱାମୀ ରଘୁନାଥ ତାଙ୍କୁ ଛୁରୀରେ ଆଘାତ କରିଥିବା ଲଳିତା ଓ ପରିବାର ଲୋକମାନେ କହିଛନ୍ତି। ତେଣୁ ଖବର ପାଇ ପୁଲିସ ଅଭିଯୁକ୍ତ ସ୍ୱାମୀ ରଘୁନାଥଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି।
ମାରିଦେଲା, କିଛି ଝଗଡ଼ା ନାହିଁ ଯେ।
କିଏ ମାରିଦେଲା ମା?
ଆମ ସ୍ୱାମୀ ଏକା।
କେତେବେଳେ ମାରିଲା?
12ଟା ହେଲା।
କଣ ପାଇଁ ଝଗଡ଼ା ହେଲା? କି ପାଇଁ?
କିଛି ଝଗଡ଼ା ନାହିଁ, କିଛି ନାହିଁ।
କାହିଁରେ ମାରିଲା?
ଛୁରୀରେ।
କାହା କାହାକୁ ମାରିଲା ମା?
ଆମ ଝିଅକୁ।
କେତେବେଳୁ ହେଇଛି ମା ଏଇଟା?
12ଟା।
କଣ ମାଗିଲେ ତମେ ଦେଲନି ନା କଣ?
କିଛି ନାହିଁ।
ତମ ସ୍ୱାମୀ କଣ କରୁଛନ୍ତି ମା?
କିଛି କରୁନାହାନ୍ତି, ଘରେ।
କଣ?
କିଡ଼ନାପିଂ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ମୁଁ ସେ ପ୍ରକାର କଲି। ମୁଁ କୌଣସି ମାନସିକ ଜ୍ଞାନ ବି ହରେଇ ନଥିଲି।
କଣ ପାଇଁ ତମକୁ କିଡନାପ କରିବାକୁ ଚାହୁଁଥିଲେ? ଟିକେ ଟିକେ ଟିକେ, କଣ ପାଇଁ ତମକୁ କିଡନାପ କରିବା?
ଏଠି।
କହିପାରିବିନି, ଏଇଟା ସତ୍ୟ, ସତ୍ୟ, ସତ୍ୟ।
ଆଚ୍ଛା, କେମିତି ଜାଣିଲ?
କେମିତି ମାରିଲ? କେମିତି ଆଜି କେମିତି କଣ ହେଲା, କେମିତି ମାରିବାକୁ ଗଲ?
ଆଜି ଗୋଟେ 5-6 ଦିନ ହବ ମୁଁ ମାନେ ଗୁଣୁ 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 କଥା ହେଇକିରି ମାନେ ଇଏ କରୁଥିଲି। ମୁଁ ଭଲରେ, ସିଏ ଭଲ, ସବୁ ଭଲ, ଭଲରେ ଥିଲୁ। କିଡ଼ନାପ୍ କରିବେ ବୋଲିକିରି ଆଗେ ଯାଇକିରି ମୁଁ ମାରିଲି, ନହେଲେ ମୁଁ ମାରିନଥାନ୍ତି।
ଆଚ୍ଛା, କିଡନାପ କ'ଣ ପାଇଁ କରିବା ପାଇଁ ଆପଣ
କି କ'ଣ କି ବିକିକି ଖାଇଦେବା ପାଇଁ।
କ'ଣ ଅଛି ଆପଣଙ୍କ ପାଖରେ?
ମୋ ପ୍ରପର୍ଟି ଏତିକି ଏକା, ଆଉ କିଛି ନାହିଁ।
କ'ଣ ପ୍ରପର୍ଟି? କେତେ ଟଙ୍କା ପ୍ରପର୍ଟି ଅଛି?
ବୁଝିଲେ, କ'ଣ ଇଏ କ'ଣ ବିକି ଖାଇଦେବା, ଏତିକି ଆଗ ମୋର ଭୟ ଥିଲା, କିଛି ନାହିଁ।
ନାଇଁ।
ଜାଣିକିନା ମାରିଲ ନା ନ ଜାଣିନା ମାରିଲ?
ମାରିବି ଜାଣିକିନା ଆଗ ମାରିଲି। କାହିଁକି ମାରିଲି? ମୋତେ ଜେଲ୍ ନେଇ ଯାଆନ୍ତୁ, ମୁଁ ଜେଲ୍ରେ ବଞ୍ଚିବି, ନହେଲେ ମୋତେ ଆଜିକାଲି ଭିତରେ ଇଏ କରିଦେଇଥାନ୍ତେ, ସେଥିପାଇଁ ମୁଁ ମାରିଲି। ମୁଁ ଭଲରେ ଅଛି।
ଆଚ୍ଛା, ତମର ନିଜ ଗାଁ କୋଉଟା?
ରଘୁନାଥ ନାୟକ।
ରଘୁନାଥ ନାଗ। ବାପା ନା?
ରାମଚନ୍ଦ୍ର ନାୟକ।
ଘର?
ଘର ରାୟଗଡ଼ା ଅଛି।
ରାୟଗଡ଼ା କୋଉ ପାଖରେ?
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରା। କାହାକୁ କାହାକୁ ମାରିଲେ?
ମୋର ସ୍ତ୍ରୀ।
କଣ ନା?
ଲୀନା।
ହାଁ?
ଲୀନା।
ଆଉ କାହାକୁ ମାରିଲେ?
ଗାୟତ୍ରୀ ବାଜିଗଲା, ଛଡ଼େଇ ଆସିଥିଲା।
ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀ କିଏ? ଗାୟତ୍ରୀ କିଏ? ତମ କଣ ଝିଅ ଲାଗିବ? କଣ ପାଇଁ ମାରିଲ? କଣ ପାଇଁ?
ଘରେ ଗଣ୍ଡଗୋଳ ହଉଥିଲା ତ।
ହଉ ହଉ, ଠିକ ଅଛି।
ହୁଁ, ଥାନା କାଇଲା ଯିବା ତ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।